ଯେଉଁ ଆକ୍ଟ କାନୁନ ଗୁଡ଼ାକ ଯାହା ଏନଫୋର୍ସ କରାଯାଇଛି ତାକୁ ପାଳନ କରନ୍ତୁ ଆଉ ଏଇଭଳି ମିଥ୍ୟା ଷ୍ଟେଟମେଣ୍ଟ ଗୁଡ଼ାକ ନ ଦିଅନ୍ତୁ। ଥିଲା ଯେବେକି ନଭେମ୍ବର 2 ତାରିଖ ଦିନ ରାସନ ପହଞ୍ଚେଇଲେ, ତାଙ୍କୁ ସଶକ୍ତିକରଣ କରିବା ପାଇଁ ସେସବୁ ଜିଲ୍ଲାକୁ କିଛି ଆଜି ଯାଏଁ ପ୍ରକ୍ରିୟା ନିଆଯାଏ ନାହିଁ।
ଆଗାମୀ ଦିନରେ କଂଗ୍ରେସ ତାକୁ ବିଧାନସଭାରେ ଉଠିବ କି?
ଦେଖନ୍ତୁ, ବିଧାନସଭା ପାଇଁ ବହୁତ ସମୟ ଅଛି, ତା ପୂର୍ବରୁ ଆକ୍ସନ ଦରକାର, ତା ପୂର୍ବରୁ ସେ ପରିବାରକୁ ନ୍ୟାୟ ଦରକାର। ତା ଅଛନ୍ତି ଦୀର୍ଘ ବର୍ଷ ଧରିକି, ସମସ୍ତଙ୍କର ମତାମତି ନେଲେ, ଫିଡବ୍ୟାକ୍ ନେଲେ କ'ଣ ପାଇଁ କଂଗ୍ରେସ ହାରୁଛି। ଆଉ ଏଥରକ ଗୋଟେ ମାଇଣ୍ଡ ସେଟ୍ରେ ଆସିଛନ୍ତି କି କୌଣସି ଲବି ଫବି କାମ କରିବ ନାହିଁ। 1 ଅକ୍ଟୋବରରେ ନ ପହଞ୍ଚିକି ଯେଉଁ ମାସେ ଡିଲେ କରିଲେ, ସେମାନେ ବାଧ୍ୟ ହେଲେ ସେ ଆମ୍ବ ଟାକୁଆ ଖାଇବା ପାଇଁ। ସମୟରେ ନ ପହଞ୍ଚିବା ଯୋଗୁଁ ରାସନ 3 ମାସର ଆଡ଼ଭାନ୍ସରେ ଅକ୍ଟୋବର 1ରେ ପହଞ୍ଚିବା କଥା, ମାତ୍ର 5 କିଲୋ ପର ହେଡ୍ ଦିଆଯାଉଛି, ଯେଉଁଥିପାଇଁ ଆଜି ଏ ସିଚୁଏସନ୍ ହେଇଛି। ସାମ୍ନା ତିଆରି କରାଯାଉ, କାରଣ ବ୍ଲକ ହେଉଛି 50 କିଲୋମିଟର ଦୂରେ, ସେଇ ଡିଷ୍ଟ୍ରିକ୍ଟରେ PHC ଅଛି, ସେଠି ଡକ୍ଟର ନଥିଲେ, ଆଉ ଯେଉଁ ମେଡିକାଲ ଅଛି ସେଟା ପାଖାପାଖି 120 କିଲୋମିଟର ପରେ ତାଙ୍କୁ ଦିଆଯାଇଛି। କିନ୍ତୁ ରାସନ ପ୍ରକୃତରେ ତାଙ୍କର ଏଇ ଇନସିଡେଣ୍ଟ ହେଲା ପରେ, ଘଟଣା ହେଲା ପରେ ଅକ୍ଟୋବର 2 ତାରିଖ, ନଭେମ୍ବର 2 ତାରିଖରେ ତାଙ୍କ ପାଖରେ ପହଞ୍ଚିଛି। କଲେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ତାକୁ ବି ମଧ୍ୟ କ'ଣ ଆକ୍ସନ ନିଆଯାଇପାରିବ ତା ହିସାବରେ ସେଟା ନିଶ୍ଚୟ ନେବ ବୋଲି ଆମର ପୁରା ବିଶ୍ୱାସ ଅଛି। ସେ ମଧ୍ୟ କନଫିଡେନ୍ସ ଦେଇଛନ୍ତି କି ସେ ଚିଫ୍ ସେକ୍ରେଟାରୀକୁ ଡାକିକି ଆ ଉପରେ ତର୍ଜମା କରିବେ, ଇନକ୍ୱାରି କରିବେ ତୁରନ୍ତ। ଆକ୍ଟ କାନୁନ ଗୁଡ଼ାକ ଯାହା ଏନଫୋର୍ସ କରାଯାଇଛି ତାକୁ ପାଳନ କରନ୍ତୁ ଆଉ ଏଇଭଳି ମିଥ୍ୟା ଷ୍ଟେଟମେଣ୍ଟ ଗୁଡ଼ାକ ନ ଦିଅନ୍ତୁ। ସମସ୍ତଙ୍କର ଆଶା ଅଛି କି ସମସ୍ତେ ଗୋଟେ ନିଶ୍ଚୟ କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଠିକ୍ ଫିଡବ୍ୟାକ୍ ଦେଇଥିବେ। ଆଉ ସେ
କେଉଁଥିପାଇଁ, କାହାର କାର୍ଯ୍ୟ ଅବହେଳା ପାଇଁ ଦୁଇ ଜୀବନ ଗଲା ପରେ ଦୁଇ ଜୀବନ।
ଦେଖନ୍ତୁ, ପୁରା ଲିଙ୍କ ଅଛି ଆଡମିନିଷ୍ଟ୍ରେସନ କ'ଣ ପାଇଁ ଅକ୍ଟୋବର 1 ତାରିଖ ଦିନ ପହଞ୍ଚେଇଲେନି।